ହାଏ ଫ୍ରେଣ୍ଡ, ଶୁଭ ସକାଳ। ମାର୍ଗଶିର ମାସ ତୃତୀୟ ଗୁରୁବାରର ଢେର ସାରା ଢେର ସାରା ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଆଜିର ପୂଜା ମୋର ସରିଗଲାଣି। ସକାଳ 5ଟା ବର୍ତ୍ତମାନ ହେଇଛି। ହାଏ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର ଆଉ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7ଟା। ମୋର ମାଆଙ୍କ ପୂଜା, ଆମର ଠାକୁର ଘର ପୂଜାତି, ଆମର ସବୁ ଘର ପୂଜା ବି ସରିଗଲାଣି। ଏବେ ଯାଉଛି ଟିକେ ବହି ଟିକେ ପଢ଼ିଦେବି। ମୁଁ କ'ଣ କରେ ନା, ସକାଳେ 10 ପୃଷ୍ଠା, ଖରାବେଳେ 10 ପୃଷ୍ଠା ଆଉ ସନ୍ଧ୍ୟାରେ 10 ପୃଷ୍ଠା, 3 ଟାଇମ୍ ଭୋଗ ଲଗାଏ। 3 ଟାଇମ୍ 10 10 ପୃଷ୍ଠା କରି 30 ପୃଷ୍ଠାର ବହି ପଢ଼େ। ଆଉ ବର୍ତ୍ତମାନ ଯାଉଛି ବହି ଟିକେ ପଢ଼ିଦେବି। ପଢ଼ି ସାରିଲା ପରେ ତାପରେ ଆଜି କ'ଣ ମୁଁ ଖରାବେଳେ ଭୋଗ ଲଗେଇବି, ଆଗକୁ ଆଗକୁ ଆପଣମାନେ ଦେଖିବେ। ଚାଲନ୍ତୁ, ମୁଁ ବହି ପଢ଼ି ସାରେ ଆପଣମାନଙ୍କ ସହିତ ମିଶୁଛି। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବକେ ସର୍ବ ପରତେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ନାନ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁଁ। ଏଠି ମୁଁ ଖରାବେଳେ ଯାହା ଭୋଗ ଲଗେଇବି ଆଗେ ବନେଇ ଦେଉଛି, ମାନେ ଧୋଉଛି। ଆଜି ଲଗା ହେବା ଇଏ ବୁଢ଼ା ଚକୁଳି ଆଉ ଛୁଞ୍ଚି ପତ୍ର। ଆଗେ ବନେଇ ସେ ଚାଉଳ ଧୋଉଛି, ତାକୁ ବାଟିକି ଆଗେ ବନେଇକି ରଖିଦେବି। 12ଟା ବେଳେ ଭୋଗ ଲାଗିବ। ଟାଇମ୍ ବର୍ତ୍ତମାନ ହେଇନି, 9ଟା ବାଜିଛି, କିନ୍ତୁ ଆଗେ ବନେଇକି ରଖିଦେଇ ତାପରେ ଆମମାନଙ୍କ ପାଇଁ ଲଞ୍ଚ ବନେଇବି, ରୋଷେଇ। ତେଣୁକରି ଆଗେ ଠାକୁରଙ୍କର କରିକି ରଖିଦେବି। ତା ପାଇଁ ଚାଉଳ ଧୁଆ ହେଇଗଲା। ଏବେ ଯେଉଁ ବୁଢ଼ା ଚକୁଳି ହେବ, ତାର ବିରି ଚାଉଳ ଅଲଗା ଭିଜେଇଥିଲି, ତାକୁ ଧୋଉଛି। ଧୋଇଦିଏ, ଦୁଇଟା ଗ୍ରାଇଣ୍ଡିଙ୍ଗ କରିକି ବନେଇବା। ଏଠି ଛୁଞ୍ଚି ପତ୍ର ପାଇଁ ବେଟର ପ୍ରସ୍ତୁତ ହେଇଗଲା। ଏବେ ଆମେ ବନେଇବା ଯେଉଁ ବୁଢ଼ା ଚକୁଳି ପାଇଁ ବିରି ଚାଉଳ, ତାପରେ ଟିକେ ଗୁଡ଼, ଗୁଡ଼ଟା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଗୁଡ଼ଟା କ'ଣ ନା ଟିକେ ଏଇ ଯେଉଁ କାଠୁଆ କାଠୁଆ ମୁଣ୍ଡା ଗୁଡ଼ ତ, ତାକୁ ଗ୍ରାଇଣ୍ଡିଙ୍ଗ ନ କଲେ ଇଏ ମେଲ୍ଟ ହେବନି। ଗୁଡ଼ ପକେଇକି ଗ୍ରାଇଣ୍ଡିଙ୍ଗ କରିବା। ବୁଢ଼ା ଚକୁଳିରେ କ'ଣ କ'ଣ ସବୁ ପକେଇ ମିଶେଇବି। ଏଠି ବି ନଡ଼ିଆ କାଟି ଦେଉଛି। ନଡ଼ିଆ କଟା, ଅଦା ଛେଚା ଦିଆହେବ, କଦଳୀ, ଛେନା, ତେଜପତ୍ର ସବୁ ବୁଢ଼ା ଚକୁଳିରେ ସବୁ ମିକ୍ସ ହେବ। ଏବେ ମୁଁ ନଡ଼ିଆ ଗୋଟେ ସରୁ ସରୁ କରି କାଟି ଦେଉଛି, ଟିକ ଟିକ କରି, ଛୋଟ ଛୋଟ ଟୁକୁ ଟିକ ଟିକ କରି ପକେଇଦେବା। ତେଜପତ୍ର ପଡ଼ିଗଲା। ଏବେ ନଡ଼ିଆ ଯେଉଁ ଛୋଟ ଛୋଟ ପକେଇବା। ଛେଚିକି ପକାନ୍ତୁ, ନହେଲେ ଏମିତି ବି ଘୋରିକି ପକେଇଦେଲେ ହେବ। ଟିକେ କଦଳୀ ପକେଇଦେବା। କଦଳୀ ସରିଯାଇଛି, ସେଥିପାଇଁ ଗୋଟେ ପକେଇ, ନହେଲେ ଆଉ ଗୋଟେ ପକେଇଥାନ୍ତି। ତାପରେ ଛେନା ପକେଇଦେବା। ଆଉ ଟିକେ ଛେନା ଥାଉ, ଯେଉଁ ଛୁଞ୍ଚି ପତ୍ର ପାଇଁ ପୁର ବନା ହେବ, ଭଜା ହେବ, ନଡ଼ିଆ, ଗୁଡ଼, ଛେନା। ତାପରେ ଲୁଣ ପକେଇଦେବା। ଲୁଣଟା ଲାଷ୍ଟରେ ପଡ଼ିବ ତ। ଆଉ ଏଇଟାକୁ ଆଗେ ମିକ୍ସ କରିଦେବା ଚକଡ଼ିକି କଦଳୀଟା। ଗୁଡ଼ ତ ବାଟି ଦେଇଛି ଦେଖିଲେ, ଆଉ ବିରି ଚାଉଳ ଦେହରେ। ଏବେ ଗୋଟେ ସବୁ ଯେଉଁ ଛେନା, କଦଳୀ, ଅଦା, ଗୋଲମରିଚ ବି ଟିକେ ପଡ଼ିବ ଛେଚା ହେଇକି। ଗୋଲମରିଚ ପକେଇବା ଆଉ ଲୁଣ ପଡ଼ିବ। ସାଇବାବାଙ୍କ ପାଖରେ ଗୋଲାପ ଫୁଲ ଦିଏ, କିନ୍ତୁ କାଲି ରାତିରେ ମିଳିନଥିଲା, ଏବେ ନେଇକି ଆସିଲେ। ଯାଉଛି ଏବେ ଟିକେ ଗଙ୍ଗା ପାଣି ଛିଞ୍ଚିକି ଚଢ଼େଇଦେବା ସାଇବାବାଙ୍କ ଦେହରେ। ଦୁଇଟା ଗୋଲାପ ଫୁଲ ଆସିଛି, ଆଉ ଗୋଟେ ମା ଲକ୍ଷ୍ମୀଙ୍କ ଫଟୋ ଦେଇଦେବା। ଲକ୍ଷ୍ମୀ ନାରାୟଣ ସମସ୍ତେ ଅଛନ୍ତି ଏଠି, ଦେଇଦେବା। ଗୋଲମରିଚ କୁଟିକି ଏଥିରେ ଦେଇଦେବା ଟିକେ। ହେଇଗଲା ଗୋଲମରିଚ ହେଇଗଲା। ଏଥର ଲୁଣ ପଡ଼ିବ, ଗୋଳା ହବ। ଟିକେ ଲୁଣ ପକେଇଦେବା। ହେଇଗଲା, ବୁଢ଼ା ଚକୁଳିର ବଟରଟା ପ୍ରସ୍ତୁତ ହେଇଗଲା। ଏବେ ଛୁଞ୍ଚି ପତ୍ରର ଗୋଳେଇ ଦେବା ଟିକେ। ପତ୍ରଟା ଟିକେ ପାଣିଆ ପାଣିଆ ହୁଏ ଛୁଞ୍ଚି ପତ୍ର, ଆଉ ଟିକେ ପାଣି ମିକ୍ସ କରିଦେବା। ଟିକେ ଲୁଣ ଅନୁମାନ କରି ଦେଇଦେଲି। ହେଇଗଲା। ଏବେ ଛୁଞ୍ଚି ପତ୍ରର ଗୋଡ଼ଟା ବନିଗଲା, ବୁଢ଼ା ଚକୁଳି ଗୋଡ଼ଟା ବନିଗଲା। ଏବେ ପିଠା ପ୍ରସ୍ତୁତ କରି ଦେଖନ୍ତୁ। ପିଠା କରି ପ୍ରସ୍ତୁତ କରିବା ପାଇଁ କରି ବନେଇଥିଲି, କିନ୍ତୁ ହେଇପାରିଲାନି। ତେଣୁକରି ଆଜି ଖରାବେଳେ ଫ୍ରୁଟ୍ସ ଭୋଗ ହେଉଛି। ଆମ ଝିଅ ଭୋଗ କରୁଛି, ଖରାବେଳର ଭୋଗ ଲଗାଉଛି।
ମହିମା ମଣିମା ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣି ଶୁଣିମା ବରୁଣ କୁବେର ଯେ ହସ୍ତରେ।
ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆମର ବି ସନ୍ଧ୍ୟା ପୂଜା ସବୁ ସରିଗଲାଣି। ସନ୍ଧ୍ୟା ବହି ପଢ଼ା ଦେଖିଲେ ତ, ଝିଅ ବହି ପଢ଼ୁଥିଲା। ଆଉ ମୁଁ ତ ବହୁତ ସମୟ ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ମୁଁ ସକାଳେ ଯେଉଁ ଦେଖେଇଥିଲି ଆପଣମାନଙ୍କୁ ଯେ ବେଟର୍ ବନାଉଥିଲି, ମାଆଙ୍କ ପାଖରେ ପିଠା ହେଇକି ପ୍ରସାଦ ଲାଗିଥାନ୍ତା, ଆଉ ପର୍ସନାଲ୍ ପ୍ରୋବ୍ଲେମ୍ ଲଗେଇ ପାରିଲିନି। ଆଉ ଝିଅ ବି ଫ୍ରୁଟ୍ସ ଭୋଗ କରିଦେଲା ଖରାବେଳେ। ଆଉ ଖରାବେଳରେ ବି ଲଞ୍ଚ କ'ଣ ବନେଇଲି କ'ଣ କିଛି ସେୟାର କରିନି। ଆଉ ଥଣ୍ଡାଟା ବି ଧରି ନେଇଛି ଟିକେ, ଦେହଟା ବି ଭଲ ନାହିଁ ଆଉ କିଛି, ସେଥିପାଇଁ ଟିକେ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ଆଉ କରିନି। ଏଇ ଭିଡ଼ିଓଟିକୁ ଏଇଠୁ ଶେଷ କରିଦେଉଛି। ପୁଣି ମିଶିବା ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।